ଶ୍ରୀଚକ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରାଫିକ ସଚେତନତା। କଟକର ବାଲିଯାତ୍ରା ମହୋତ୍ସବ ପାଳନ ଅବସରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରୁଥିବା କଟକ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀଚକ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି କଟକ ବାଲିଯାତ୍ରା ପଡ଼ିଆର ନିକଟସ୍ଥ କ୍ୟାଣ୍ଟନମେଣ୍ଟ ଥାନା ପାଖରେ ବର୍ତ୍ତମାନର ଟ୍ରାଫିକ ସମସ୍ୟା ଓ ବେପରୁଆ ଢଙ୍ଗରେ ଗାଡ଼ି ମୋଟର ସାଇକେଲ ଆଦି ଚଳାଇବା ଏବଂ ନିଶା ଦ୍ରବ୍ୟ ସେବନ କରି 3-4 ଜଣ ବସାଇ ହେଲମେଟ୍ ନ ପିନ୍ଧି ଗାଡ଼ିର ସ୍ପିଡ୍ ବଢ଼ାଇ ନିଜେ ବିପଦରେ ପଡ଼ି ଅନ୍ୟମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଏହାର ସଚେତନତା ପାଇଁ ଶ୍ରୀଚକ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ନଗର ବିଜେପି ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁଙ୍କ ସହିତ ସାମ୍ବାଦିକ ଅକ୍ଷୟ ଜେନା, ଅକ୍ଷୟ ସେନାପତି, ମାନସ ସାହୁ, ଦାମୋଦର ବେଉରା, ଜୟଦେବ ପାଣି, ରଣଜିତ ମହାନ୍ତି ତତ୍ସହିତ ବହୁ ବିଶିଷ୍ଟ ସମାଜସେବୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଜନସମାଜକୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ ସାମ୍ବାଦିକମାନଙ୍କ ଦ୍ୱାରା କଣ୍ଟେନମେଣ୍ଟ ଥାନାର ଭାରପ୍ରାପ୍ତ ଅଧିକାରୀ ମହାଶୟଙ୍କୁ ଗୋଲାପ ଫୁଲ ପ୍ରଦାନ କରାଯାଇ ଆଜିର ଏହି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ବିଷୟରେ ସମସ୍ତ ପ୍ରକାରର ସୂଚନା ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଗୌତମ ସାହୁ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ମହାନଗର ସଭାପତି। ଦେଖନ୍ତୁ, ଆମ ଦେଶର ଦୁର୍ଘଟଣାର ଶତକଡ଼ା 95 ଭାଗ ଟ୍ରାଫିକ୍ ସଚେତନତା ଅଭାବ କାରଣରୁ ହେଉଛି। ତେଣୁ ଏ ଟ୍ରାଫିକ୍ ସଚେତନତା ନିହାତି ଜରୁରୀ, କାରଣ ଦୁର୍ଘଟଣା ବିଷୟଟା ଆମେ ସମସ୍ତେ ଅଙ୍ଗେ ନିଭେଇଛେ। ହଠାତ୍ ଶୁଣିବା ଆମର ପରିବାରର କେହି, ଆମର ପ୍ରିୟଜନଙ୍କର କେହି, ଆମେ ବନ୍ଧୁବର୍ଗଙ୍କର କେହି ହଠାତ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇକରି ଇହଧାମ ଛାଡ଼ି ଚାଲିଗଲେ, ସେତେବେଳକୁ ଆମେ ଜାଣିପାରୁ କ'ଣ ଭୁଲ ହେଲା, କିନ୍ତୁ ସେତେବେଳେ ନେଡ଼ି ଗୋଡ଼ କହୁଣୀକୁ ବୋହି ଯାଇଥାଏ। ଆମେ ନିଜେ ଆମ ଘରର ଲୋକଙ୍କୁ, ଆମ ପରିବାରର ଲୋକଙ୍କୁ, ଆମ ସମାଜର ଲୋକଙ୍କୁ ସଚେତନ କରିବା ବହୁତ ଜରୁରୀ। ଆଉ ଇଏ ଟ୍ରାଫିକ୍ ସଚେତନତା ବରାବର ସରକାର ତଥା NGO ମାନଙ୍କ ତରଫରୁ ହେବା ଉଚିତ, ଯେଉଁଟା ଆଜି ଶ୍ରୀଚକ୍ର ଟିଭି ତରଫରୁ ତାଙ୍କର ସଂସ୍ଥା ତରଫରୁ କରାଉଛନ୍ତି, ବହୁତ ଆନନ୍ଦର କଥା। ଇଏ ସଚେତନତା ବହୁତ ଜରୁରୀ, କାରଣ ଆମ ଦେଶର ଶତକଡ଼ା 95 ଭାଗ ଲୋକ ଯଦି ଦୁର୍ଘଟଣାରେ ମରୁଛନ୍ତି, ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ ନାହିଁ। ରାସ୍ତା ଅଣଓସାରିଆ ଠାରୁ ଆରମ୍ଭ କରି, ଗାଡ଼ିରେ 3 ଜଣ ବସିବା ଠାରୁ ଆରମ୍ଭ କରି, ବିନା ହେଲମେଟ୍, ବିନା ଲାଇଟ୍, ବିନା ସିଗ୍ନାଲରେ ଚାଲିବା, ଆଉ ବିପର୍ଯ୍ୟୟ ଢଙ୍ଗରେ ଗାଡ଼ି ଚଲେଇବା, ଇଏ ସବୁ ଟ୍ରାଫିକ୍ ସଚେତନତା ଅଭାବର ଏକ ଏକ କାରଣ। ତେଣୁ ଏସବୁର ସଚେତନତା ବହୁତ ଜରୁରୀ। ବିଶେଷ କରି ଏ ଯୁବାପିଢ଼ି ମାନଙ୍କ ଭିତରେ ସେ ସଚେତନତା ବହୁତ ଜରୁରୀ, କାରଣ ଯୁବାପିଢ଼ିମାନେ 3 ଜଣ ବସେଇବା, 4 ଜଣ ବସେଇବା, ଇଏ ଗୋଟେ ହାବିଟ୍, ଖରାପ ଅଭ୍ୟାସରେ ପରିଣତ ହେଇଯାଇଛି। ତେଣୁ ଏହା ବିରୁଦ୍ଧରେ ଆମେ ସଚେତନତା ହେବା ବହୁତ ଜରୁରୀ। ସେଥିପାଇଁ ଯେଉଁ ମିଡ଼ିଆ ଭାଇମାନଙ୍କ ତରଫରୁ, ଶ୍ରୀଚକ୍ର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ କଥା କରାଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ। ଏଇଭଳି ବରାବର ଆପଣମାନେ ସଚେତନତା କରୁଥାନ୍ତୁ। ଆମେ ବି କରୁଛୁ, ଆମେ ବି ବ୍ୟକ୍ତିଗତ ସ୍ତରରେ କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଚାହୁଁଛୁ ଆମର ଯୁବାପିଢ଼ି ଆଉ ଲଙ୍ଗ ଲାଇଫ୍ ହଉ, ଯୁବାପିଢ଼ି ସଚେତନ ରହୁ, ଆଉ ଯୁବାପିଢ଼ି ସମସ୍ତଙ୍କୁ ସଚେତନ କରୁ। ଆଉ ମୋ ସହିତ ତ ଯୁବାପିଢ଼ି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଥିବା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା, ଗୋଟିଏ ଗାଡ଼ିରେ ଆପଣ ବିଶ୍ୱାସ କରିବେନି 3ରୁ 4 ଜଣ ଆସୁଛନ୍ତି। ଯେଉଁ ଗାଡ଼ିରେ 2 ଜଣ ଯିବା କଥା, 3ରୁ 4 ଜଣ ଆସୁଛନ୍ତି। ତ ଆମେ ସେଥିପାଇଁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ କରିଲୁ। ତ ମୋର ଅନୁରୋଧ, ଯେଉଁମାନେ ଆସୁଛନ୍ତି ଟ୍ରାଫିକର ନିୟମ ମାନନ୍ତୁ, ଅଯଥାରେ ଛୋଟ ଛୁଆଙ୍କୁ 3 ଜଣରୁ 4 ଜଣ ବସେଇକି ଆଣନ୍ତୁ ନାହିଁ। ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସହଯୋଗୀ ବନ୍ଧୁମାନେ, ଆଉ ମୋ ପାଖରେ ଉପସ୍ଥିତ ଥିବା ବଡ଼ୁ ଭାଇ, ଦାଦା, ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଶ୍ରୀଚକ୍ର ଟିଭି ଆରମ୍ଭ କରିଛି, ପ୍ରଚାର ପ୍ରସାର ଦିଗରେ ସମସ୍ତେ ଦିଗ୍ଦର୍ଶନ ଦେବେ ଏବଂ ଆଗକୁ କେମିତି ହେଇପାରିବ ଏହାର ଉନ୍ନତିକରଣ, ସେଥିପାଇଁ ସମସ୍ତେ ଟିକେ ଧ୍ୟାନ ଦେବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।